ଚାରିକାନ୍ଥ ଭିତରେ ସୀମିତ ରହିଥିବା ମହିଳାମାନେ ନିଜର ଅସରନ୍ତି ଧୀମତା ଆଉ କାର୍ଯ୍ୟଦକ୍ଷତା ବଳରେ ଏବେ ନିଜ ଇଚ୍ଛାଶକ୍ତି ବଳରେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାର ପ୍ରତିଷ୍ଠିତ ଜାଗୃତି ମହିଳା ମଣ୍ଡଳ। ସରକାରୀ ଯୋଜନା ସହାୟତାରେ ଏମାନେ ଚଳାଉଛନ୍ତି ଏକ ଶକ୍ତି କ୍ୟାଫେ। ମହିଳାମାନେ ଏହି କ୍ୟାଫେରେ କେବଳ ଯେ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରୁଛନ୍ତି ତାହା ନୁହେଁ, ବରଂ ଏହା ମାଧ୍ୟମରେ ସ୍ୱାବଲମ୍ବୀ ହୋଇ ସମାଜରେ ନିଜସ୍ୱ ପରିଚୟ ବି ସୃଷ୍ଟି କରିଛନ୍ତି। ଏହାର ପ୍ରତି ସଦସ୍ୟା ବାର୍ଷିକ 2 ଲକ୍ଷରୁ ଅଧିକ ରୋଜଗାର ମଧ୍ୟ କରୁଛନ୍ତି।
ଆମର ମାନେ 25 ଜଣ ମା ଏଇଠି କାମ କରୁଛୁ। ଆଉ ଆମର ଏଇଠି କ୍ୟାଫେ ଚାଲିଛି। ପ୍ରାୟ ଆମେ ପ୍ରତିଦିନ ଆମର 50 ଜଣ ମେମ୍ବର ଖାଉଛନ୍ତି। ତା ବାଦେ ଆଉଟର ଅର୍ଡ଼ର ଆମର ରହୁଛି ବାହାରିଆ। ଆଉ ଆମେ ଏଇଠି ସିଲ୍କ ଥ୍ରେଡ୍ ଜୁଏଲାରୀ ବି ଆମର ଚାଲିଛି। ଆଉ ବାହାରିଆ ଆମର ଟେଲରିଂ ବି ରହିଛି। ଆମେ ଟେଲରିଂ ମାନେ ଡ୍ରେସ୍ ସବୁ ନେଉଛୁ ସ୍କୁଲ ଇଏର।
ଆମେ ଘର ଭିତରେ ରହୁଥିଲୁ, କିଛି ସେମିତି କୌଣସି ଇଏ ଥିଲା, କିନ୍ତୁ 50 ବର୍ଷ ବୟସରେ ବି ଆମେ ଯେ 10ରୁ 15 ହଜାର ଟଙ୍କା ଇନକମ୍ କରିପାରୁଛି, ଆମେ ସେଇଟା ବହୁତ ଖୁସି।
ଏହି ଯାତ୍ରାର ଆରମ୍ଭ ହୋଇଥିଲା 2006 ମସିହାରେ, ଯେତେବେଳେ ଜାଗୃତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା ହୋଇଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଥମେ ମାତ୍ର 10 ଜଣ ସଦସ୍ୟା silk thread ladies ornament, rakhi, bag ଓ ପର୍ସ ପ୍ରସ୍ତୁତ କରି ବିଭିନ୍ନ ମେଳାରେ ଷ୍ଟଲ୍ ଲଗାଇ ଏବଂ ସପ୍ଲାଏ କରି ରୋଜଗାର କରୁଥିଲେ। କରୋନା ମହାମାରୀରେ 2020 ମସିହାରେ ଏ ଗୋଷ୍ଠୀ ଫ୍ରି କିଚେନ୍ ଆରମ୍ଭ କରିଥିଲା, ଯାହା ଏମାନଙ୍କ ଯାତ୍ରାକୁ ନୂଆ ଦିଗ ଦେଇଥିଲା। ପରବର୍ତ୍ତୀ ବର୍ଷ 2021 ମସିହାରେ ତୁଳସୀ, ପାୟଲ, ମା ବୃନ୍ଦାବତୀ ଓ ବୃନ୍ଦାବନ ନାମକ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ଜାଗୃତି ମହିଳା ମଣ୍ଡଳ ଫେଡେରେସନ ଗଠନ ହୋଇଥିଲା। ଏହି ସମୟରେ ସରକାରଙ୍କ ମିଶନ ଶକ୍ତି ଯୋଜନା ଅନୁସାରେ ପ୍ରତି ଜିଲ୍ଲାରେ ଶକ୍ତି କ୍ୟାଫେ ଆରମ୍ଭ ହୋଇଥିଲା, ଯାହା ମହିଳାଙ୍କୁ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖିଥିଲା। ବାରିପଦାର ମୁର୍ଗାବାଡ଼ିସ୍ଥିତ ଜିଲ୍ଲା ପରିଷଦ କମ୍ପ୍ଲେକ୍ସରେ ଏହି କ୍ୟାଫେ ଜାଗୃତି ମହିଳା ମଣ୍ଡଳକୁ ପ୍ରଦାନ କରାଯାଇଥିଲା। ଆରମ୍ଭରେ ମିଲେଟ୍ ଆଧାରିତ ଉତ୍ପାଦକୁ ପ୍ରୋତ୍ସାହନ ଦିଆଯାଇଥିଲା, କିନ୍ତୁ ପରେ ଏଠାରେ ସମସ୍ତ ପ୍ରକାର ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏବେ କ୍ୟାଫେର ଡାଇନିଂରେ ପ୍ରତିଦିନ 100ରୁ ଅଧିକ ଗ୍ରାହକ ଖାଉଥିବା ବେଳେ ବିଭିନ୍ନ ଅଫିସ୍ ମିଟିଂ ଓ ପାର୍ଟି ପାଇଁ 500ରୁ 1500 ପର୍ଯ୍ୟନ୍ତ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସ୍ନାକ୍ସ ଓ ରାତ୍ରି ଭୋଜନ ଯୋଗାଇ ଦିଆଯାଉଛି। ଏହାଛଡ଼ା ବିଭିନ୍ନ ମେଳା ଓ ମହୋତ୍ସବରେ ଷ୍ଟଲ୍ ଲଗାଇ ବିବିଧ ପିଠା ବିକ୍ରି କରାଯାଉଛି। କ୍ୟାଫେରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ବିବିଧତା ଆକର୍ଷଣୀୟ। କେବଳ ଖାଦ୍ୟ ନୁହେଁ, ମହିଳାମାନେ ପ୍ରାକୃତିକ ସାମଗ୍ରୀରୁ ଚୁଡ଼ି, ହାର, ନେକଲେସ୍, ହେୟାର କ୍ଲିପ୍, ଇୟରିଂ ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। କିଛି ସଦସ୍ୟା ଅର୍ଡର ମୁତାବକ ସାୟା, ବ୍ଲାଉଜ, ୟୁନିଫର୍ମ ସିଲେଇ କରି ସଂଗଠନକୁ ବଳ ଯୋଗାଉଛନ୍ତି। ସଂଗଠନରେ ଅନେକ ସଦସ୍ୟା ରହିଥିବା ବେଳେ 25 ଜଣ ଆକ୍ଟିଭ ମହିଳା ପ୍ରତିଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତିନୋଟି ସିଫ୍ଟରେ କାମ କରୁଛନ୍ତି। ସମସ୍ତ ସଂସ୍ଥା ମିଶାଇ ବାର୍ଷିକ 1 କୋଟିରୁ 1.5 କୋଟି ଟର୍ଣ୍ଣ ଓଭର ହେଉଥିବା ବେଳେ ପାଖାପାଖି 50 ଲକ୍ଷ ଲାଭ ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଆମେ ତ ଗର୍ବିତ ଆମେ ଯେ ଆମେ ଗୋଟେ ରୋଷେଇ ଶାଳରୁ ଆସିକି ଏଠି ପହଞ୍ଚିଛୁ, କିନ୍ତୁ ଆମେ ପ୍ରତ୍ୟେକ ମା ମାନେ 15ରୁ 20 ହଜାର ଟଙ୍କା ମନ୍ଥଲି ପେମେଣ୍ଟ ପାଉଛନ୍ତି।
ମୁଁ ତ କହିବି, ଏଇ ମହିଳାଙ୍କ ବିଷୟରେ ମୁଁ ଯୋଉଠିକି ବି ଯାଉଛି କହୁଛି ଯେ ସମସ୍ତେ ଥରେ ଦେଖନ୍ତୁ, ଏଇ ମହିଳାମାନେ ଯଦି 25 ଜଣ ଗୋଟେ ଜାଗାରେ ରହିକି ଏତେ ଶୃଙ୍ଖଳିତ ଭାବରେ କାମ କରିପାରୁଛନ୍ତି, ଅନ୍ୟମାନେ କାହିଁକି କରିପାରିବେ?
ତେବେ ଏହି ମହିଳା ମଣ୍ଡଳର ସଫଳତା ହିଁ ପ୍ରମାଣ କରୁଛି ଯେ ଏକତା ଓ କଠୋର ପରିଶ୍ରମ କୌଣସି ବାଧାକୁ ଅତିକ୍ରମ କରି ସଫଳତାର ନୂଆ ଅଧ୍ୟାୟ ଲେଖିପାରେ। ଜାଗୃତି ମହିଳା ମଣ୍ଡଳ କେବଳ ମୟୂରଭଞ୍ଜ ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ପ୍ରେରଣାଦାୟୀ ମଡେଲ। ବାରିପଦାର ଭିଡିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।